ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସପିଟାଲ ପରିସରରୁ ଜଣେ ବ୍ୟକ୍ତିଙ୍କ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ଫଟକରା ଗ୍ରାମର ନରେଶ କୁମାର ବଢ଼େଇ ଗତ ସୋମବାର ଦିନ ତାଙ୍କ ପତ୍ନୀଙ୍କୁ ପ୍ରସୂତି ପାଇଁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସପିଟାଲକୁ ଆଣିଥିଲେ। ତେବେ ଗତ ରାତିରେ ହସପିଟାଲର ବାରଣ୍ଡାରେ ଶୋଇଥିବା ବେଳେ ତାଙ୍କ ରିଏଲମି 8 ପ୍ରୋ ମୋବାଇଲ ତାଙ୍କ ପକେଟରୁ କିଏ ଜଣେ ଚୋରି କରି ନେଇଛି। ତେବେ ଏ ସମ୍ପର୍କରେ ଶ୍ରୀ ବଢ଼େଇ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ପରିଚୟ ଆଜ୍ଞା?
ଆଜ୍ଞା, ମୋ ନାଁ ନରେଶ କୁମାର ବଢ଼େଇ, ଗାଁ ହେଲା ଫଟକରା, ବାଲେର ପଞ୍ଚାୟତ, ବ୍ଲକ ପୁଇଁତଲା, ଜିଲ୍ଲା ବଲାଙ୍ଗୀର। ଆଜ୍ଞା, ମୁଇଁ ସୋମବାର ଦିନ ମୋର ୱାଇଫ୍କେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକେ ଆଣିଥିଲି, ପ୍ରସବ କରବାର ଥିଲା ସୋମବାର ଦିନ। ଗଲା କାଲି ରାତିରେ ମୁଇଁ ଶୋଇଥିଲା ବେଲେ ମୋବାଇଲ କିଏ ଗୋଟେ ନେଇଯାଇଛି ଆଜ୍ଞା।
କାଁ ମୋବାଇଲ?
ଆଜ୍ଞା, ରିଏଲମି 8 ପ୍ରୋ। ମୁଇଁ ଶୋଇଥିଲା ବେଲେ ଛାତିରେ ଏନ୍ତା ରହିଯାଇଥିଲା ବେଲେ କିଏ ଗୋଟେ ନେଇଯାଇଛି ମୋବାଇଲଟା। ତ ମୁଇଁ ଏବେ ଏଫଆଇଆର୍ ଦେବାର୍ ଲାଗି ଥାନାକେ ଯାଉଛେ।